ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଶେଷ ଦିନ ଓ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଜି ମୋଟ ଉପରେ 26ତମ ଦିନରେ ପହଞ୍ଚିଛି। ତେବେ ରାହୁଲ ଗାନ୍ଧୀଙ୍କର ଝାରସୁଗୁଡ଼ାରେ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେହେତୁ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ଉପରେ ସେ ନିଜ ମତ ରଖିବେ, ସେଥିପାଇଁ ଅର୍ଜେଣ୍ଟରେ ରାହୁଲ ଗାନ୍ଧୀ ଆଜି ଅଳ୍ପ ପ୍ରୋଗ୍ରାମ କରି ଝାରସୁଗୁଡ଼ାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଫେରିଯିବେ ଦିଲ୍ଲୀ। ତେବେ ଆଜି ଆଉ କିଛି ସମୟର ଅପେକ୍ଷା, ଅଳ୍ପ ସମୟ ପରେ ରାହୁଲ ଗାନ୍ଧୀ ଯେଉଁଠି ରାତ୍ରି ରହଣି କରିଥିଲେ ସେ ସ୍ଥାନରୁ ବାହାରିବେ। ତାପରେ ମୁଁ ଯେଉଁ ସ୍ଥାନରେ ଅଛି ଝାରସୁଗୁଡ଼ାର ଗାନ୍ଧୀ ଛକ, ସେଇଠିକି ରାହୁଲ ଗାନ୍ଧୀ ଆସିବେ ଓ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ ଏଠି ଦୁଇଟି ଜାଗାରେ ସେ ପବ୍ଲିକ ଆଡ୍ରେସ କରିବେ, ଗାଡ଼ି ଉପରେ କାର ଯାତ୍ରା କରିବେ। ଆଜି 9ଟା 15ରୁ 11ଟା 15 ପାଇଁ 2ରୁ 2.5 ଘଣ୍ଟା ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିଛି ଓ 15ରୁ 20 କିଲୋମିଟର ହିଁ ଯାତ୍ରା କରିବେ ଗାଡ଼ିରେ ରାହୁଲ ଗାନ୍ଧୀ। ତେବେ ରାହୁଲ ଗାନ୍ଧୀଙ୍କ ପାଇଁ ପଡ଼ୋଶୀ ରାଜ୍ୟରୁ ମଧ୍ୟ କଂଗ୍ରେସ କର୍ମୀମାନେ ଝାରସୁଗୁଡ଼ାକୁ ଆସିଛନ୍ତି, ଛତିଶଗଡ଼ରୁ ଆସିଛନ୍ତି, କାରଣ ଓଡ଼ିଶାର ଝାରସୁଗୁଡ଼ାରେ ହିଁ ସରିବ ରାହୁଲ ଗାନ୍ଧୀଙ୍କର ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତାପରେ ଛତିଶଗଡ଼ରେ ଆରମ୍ଭ ହେଇଯିବ। ଆଜି ଅପରାହ୍ନରୁ ପତାକା ନ୍ୟାୟ ଯାତ୍ରାର ହ୍ୟାଣ୍ଡଓଭର କରିବେ। ତେବେ ଜୋଶ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ପଚାରୁଥିଲେ ଜୋଶ କେମିତି ଅଛି, ଶୁଣିବା। कहाँ से आए?
न्याय दो। झारखंड से।
झारखंड से?
जी।
झारखंड से झारसुगुड़ा आए गए राहुल गांधी के।
मैं राहुल जी के साथ हूँ। ये न्याय के योद्धा है, जो कि आप देख रही हैं कि महिलाओं पर जो अत्याचार हो रहा है मणिपुर पे, जो केंद्र सरकार बैठी हुई है मौन है, और आज सड़कों पे उतरे हुए हैं पूरे भारत से युवा बेरोजगार है, हाईली क्वालिफाइड लड़के, डॉक्टर हो, इंजीनियर हो, चाहे एमए किए हो, बीएड किए हो, सभी आज रोजगार की तलाश में है, लेकिन केंद्र सरकार की कान में जू नहीं रेंग रही है।
पूरी तरह से शामिल हुए
मैं राहुल जी के साथ हूँ और मैं चलूंगी, न्याय का हक मिलने तक मैं उनके साथ रहूंगी।
ତେବେ ନ୍ୟାୟ କା ହକ୍ ମିଲନେ ତକ୍ ଏଇ ସ୍ଲୋଗାନ ଦଉଛନ୍ତି ଗାନ୍ଧୀ ଛକରେ ଆସି କଂଗ୍ରେସର କର୍ମୀମାନେ। ତେବେ ଆପଣ ତ ଭୁବନେଶ୍ୱରରୁ ଆସିଛନ୍ତି, ନ୍ୟାୟ ଯାତ୍ରାରେ ସାମିଲ ହେଇଛନ୍ତି। ଝାରସୁଗୁଡ଼ାରେ ଅପେକ୍ଷା କରିଥିଲେ କଂଗ୍ରେସ କର୍ମୀ କି ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିବ, କିନ୍ତୁ କାଟଛାଣ୍ଟ କରିଦିଆଗଲା, ମାତ୍ର 2-3 ଘଣ୍ଟାର କାର୍ଯ୍ୟକ୍ରମ ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ନିଶ୍ଚିତ ପାର୍ଲାମେଣ୍ଟରେ ଜବାବ ଦେବାକୁ ପଡ଼ିବ, ଯେହେତୁ ସେ ଏମପି। ନିହାତି ଭାବରେ ଆମର କିଛି କାଟଛାଣ୍ଟ ହେଇଛି, କିନ୍ତୁ ଲୋକ ଉତ୍ସାହିତ, ଲୋକ ସାଧାରଣ କଂଗ୍ରେସ କର୍ମୀ ଉତ୍ସାହିତ। ଯେତେବେଳେ କଂଗ୍ରେସ କହୁଛି ଆମେ ଯୋଉ ଘୃଣାର ବଜାରରେ ପ୍ରୀତିର ଦୋକାନ ଖୋଲୁଛୁ ଆମେ ଏବଂ ସ୍ନେହ ପ୍ରେମ ବାଣ୍ଟିବା ପାଇଁ ଆମେ ଉଦ୍ୟମ କରୁଛୁ, ଯୋଉ ପ୍ରକାର ଜୁମଲା ସରକାର, ଏ ମୋଦି ସରକାର ଯେତେବେଳେ ଭାରତ ବର୍ଷରେ ଯେତେବେଳେ ଯୋଉ ପ୍ରକାର ଦରଦାମ ବୃଦ୍ଧି କରୁଛି, ଲୋକମାନଙ୍କୁ ମିଛ କହୁଛି ଏବଂ ସରକାର ଗଢୁଛି ଏବଂ ଲୋକମାନଙ୍କୁ ସିବିଆଇ, ଇଡି ଭଳିଆ ତାକୁ ହାତ ମାର୍ସ କରୁଛି, ତା ବିରୁଦ୍ଧରେ ଏ ନ୍ୟାୟ ଯାତ୍ରା ସାଧାରଣ ଲୋକଙ୍କ ପାଇଁ।
ଆଜି ଅପେକ୍ଷା ରହିଛି କି ରାହୁଲ କଣ କହିବେ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ କଥା ଶୁଣିବାକୁ ସମସ୍ତେ ଅପେକ୍ଷାରେ ଅଛୁ ଏବଂ ରାହୁଲ ଗାନ୍ଧୀ ଏ ଯୋଉ ଗରିବ ଲୋକଙ୍କ ପାଇଁ, ଏ ଆଦିବାସୀ ଲୋକଙ୍କ ପାଇଁ, ଏ ମହିଳାମାନଙ୍କ ପାଇଁ, ଏ ଶିଶୁମାନଙ୍କ ପାଇଁ କଣ କହିବା ପାଇଁ ଉଦ୍ୟମ କରୁଛି, ତାହା ଆମେ ଶୁଣିବା ପାଇଁ ଉତ୍ସାହିତ ହେଇଯାଉ।
ତେବେ କାଲି ସଂଗ୍ରାମ ଦେଖନ୍ତୁ, ରାହୁଲ ଗାନ୍ଧୀ ଯୋଉ ଦୁଇଟି ପବ୍ଲିକ ଆଡ୍ରେସ କଲେ, ଦୁଇଟି ଜାଗାରେ ସମାନ ପ୍ରସଙ୍ଗ ଥିଲା। ବିଜେଡି ବିଜେପି ସହଭାଗିତାର ସରକାର ଚାଲିଛି ବୋଲି ରାହୁଲ ଅଭିଯୋଗ ଆଣିଲେ, ତା ସହ ଆଦାନୀ ପ୍ରସଙ୍ଗ ଉଠେଇଲେ, ଜିଏସଟି ପ୍ରସଙ୍ଗ ଉଠେଇଲେ, ଆଦିବାସୀ ଗରିବ ଖଟିକିଆ ଶ୍ରମିକଙ୍କ ଉପରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ପ୍ରସଙ୍ଗ ଉଠେଇଲେ। କିନ୍ତୁ ଆଜି ଅପେକ୍ଷା କି ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀ କଣ ପ୍ରସଙ୍ଗ ଉଠେଇବେ ନା ସେ ସମାନ ପୁରୁଣା ପ୍ରସଙ୍ଗ ଯାହା କାଲି ଉଠିଲେ ତାକୁ ଦୋହରାଇବେ। ଆଚ୍ଛା, ସମସ୍ତଙ୍କ ନଜର କି ରାହୁଲ ଗାନ୍ଧୀ କାଲି ଯାହା କହିଥିଲେ ସେୟା ରିପିଟ୍ କରିବେ ନା କିଛି ନୂଆ କଥା, ନୂଆ ପ୍ରସଙ୍ଗ ଆଜି?
ରାହୁଲ ଗାନ୍ଧୀ ଚାରୋଟି ବିଷୟ ନେଇକରି ବର୍ତ୍ତମାନ ଚାରିଆଡ଼େ ବୁଲୁଛନ୍ତି। ସାମାଜିକ ନ୍ୟାୟ, କିଷାନମାନଙ୍କୁ ନ୍ୟାୟ, ମହିଳାମାନଙ୍କୁ ନ୍ୟାୟ, ଯୁବକମାନଙ୍କୁ ନ୍ୟାୟ। ଯେଉଁଭଳି ଭାବରେ ଅନ୍ୟାୟ ସାରା ଦେଶରେ ଚାଲିଛି ତାର ପ୍ରତିବାଦ କରୁଛନ୍ତି, ଉପଯୁକ୍ତ ନ୍ୟାୟ ପାଇଁ ଦାବି କରୁଛନ୍ତି। ଆଜି ଚାଷୀମାନଙ୍କୁ ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଧୋକା ଦେଇଛନ୍ତି, ସେଥିପାଇଁ ତାର ପ୍ରତିବାଦ କରାଯାଉଛି। ହଜାର ହଜାର ସଂଖ୍ୟକ ଚାଷୀ, ଯୁବକ।
ତଥାପି ଆଜି ଆଶା ରହିଛି କିଛି ନୂଆ କଥା କହିପାରନ୍ତି।
ବହୁତ ଆଜି ରାହୁଲଜୀ କାଲି ଝାରସୁଗୁଡ଼ା, କାଲି ରାଉରକେଲାରେ ଯାହା କହିଥିଲେ, ଆଜି ପୁଣି ନୂଆ କଥା ବି କିଛି କହିପାରନ୍ତି। ନୂଆ କଥାର ଯଥାର୍ଥତା ରହିଛି। ଏ ସରକାରଙ୍କର ପତନ ହେବା ପର୍ଯ୍ୟନ୍ତ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଚାଲିବ।
ଓକେ, ଆପଣଙ୍କୁ ସଂଗ୍ରାମ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଭ୍ୟାନିଟି ଭ୍ୟାନ୍ ଆସିକି ଛିଡ଼ା ହେଇସାରିଲେଣି। ଯୋଉ ଭ୍ୟାନିଟି ଭ୍ୟାନରେ ରାହୁଲ ଗାନ୍ଧୀ ମଣିପୁରରୁ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଭ୍ୟାନିଟି ଭ୍ୟାନ୍ ରେଡି ହେଇକି ଅଛି, ସବୁ କର୍ମୀ ଗାନ୍ଧୀ ଛକରେ ପ୍ରସ୍ତୁତ ହେଇକି ଅଛନ୍ତି। ପଦଯାତ୍ରା ଏଇଠାରୁ ହିଁ ଆରମ୍ଭ ହେବ। ପ୍ରାୟ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଝାରସୁଗୁଡ଼ା ରାହୁଲ ଗାନ୍ଧୀଙ୍କର। 15ରୁ 20 କିଲୋମିଟର ହିଁ ରାହୁଲ ଗାନ୍ଧୀ ଆଜି ଯାତ୍ରା କରିବେ। ସମସ୍ତଙ୍କ ନଜର ରାହୁଲ ଗାନ୍ଧୀ ଆଜି କଣ କହିବେ, କାରଣ ଦୁଇଟି କାଲି ଯୋଉ ସେ ପବ୍ଲିକ ଆଡ୍ରେସ କରିଥିଲେ ଆଉ କିଛି ସାଧାରଣ ବର୍ଗ ଲୋକଙ୍କୁ ଭେଟିଥିଲେ, ତ ଆଜି କାହାକୁ କାହାକୁ ଭେଟିବେ ଏଇ 2-3 ଘଣ୍ଟା କାର୍ଯ୍ୟକ୍ରମରେ? କାରଣ ଆଜି କର୍ମୀ ଟିକେ ନିରାଶ ଅଛନ୍ତି, କାରଣ ସେମାନେ ଆଶା ରଖିଥିଲେ ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଅଧିକ ସଫଳ କରିବା ପାଇଁ, କାରଣ ଦିନ ତମାମ କାର୍ଯ୍ୟକ୍ରମ ଥିଲା, କିନ୍ତୁ ପୁରା କାଟଛାଣ୍ଟ ହେଇଯାଇଛି। ଯେହେତୁ ଅଧିକ ଜରୁରୀ ଅଛି ରାହୁଲ ଗାନ୍ଧୀ ଦିଲ୍ଲୀ ଗସ୍ତ କରିବେ, ତେଣୁ ଅପେକ୍ଷା ରହିଛି।
ମାତ୍ର କିଛି ସମୟର ଅପେକ୍ଷା, ରାହୁଲ ଗାନ୍ଧୀ ତାଙ୍କ କ୍ୟାମ୍ପରୁ ବାହାରିବେ ଓ ସିଧା ଝାରସୁଗୁଡ଼ାର ଗାନ୍ଧୀ ଛକକୁ ଆସିକି ଏଇଠି ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଓଡ଼ିଶା ତୃତୀୟ ଦିନର ଶୁଭାରମ୍ଭ କରିବେ।